ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି, ବିଛା ଲଗ୍ନ। ଏ ରାଶିର ଏ ମାସର ରାଶିଫଳ କ'ଣ ରହିବ, ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ, ରାଜନୈତିକ କ୍ଷେତ୍ରରେ ଆପଣଙ୍କର କ'ଣ ସମସ୍ୟା ରହିବ, କ'ଣ ସମସ୍ୟା ରହିବ ନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଛା ରାଶି, ବିଛା ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ, ଅଗ୍ନିତୁଲ୍ୟ ଗ୍ରହ ହେଉଛନ୍ତି ମଙ୍ଗଳ। ଚିନ୍ତା କରିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆପଣ ସମର୍ଥ ହେଇଥାନ୍ତି। ଉଚ୍ଚକୋଟୀର ଚିନ୍ତାଧାରା ଆପଣଙ୍କର। ଆପଣଙ୍କର ଅର୍ଥ, ମାନସିକ ବଳ, ବାହୁ ଅନେକ କ୍ଷେତ୍ରରେ ପ୍ରସାର କରିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି। ଆପଣଙ୍କର ଇନଫ୍ଲୁଏନ୍ସ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବୃଦ୍ଧି ଘଟିଥାଏ ଏବଂ ସମ୍ମାନର ସହିତ କାର୍ଯ୍ୟ କରିବାକୁ ଆପଣ ଅନେକ ପସନ୍ଦ କରିଥାନ୍ତି। ଏ ମାସର ଫଳାଫଳ ଯଦି ଆମେ ଦେଖିବା, ମଙ୍ଗଳଙ୍କର ସ୍ଥିତି ଶୁଭ ଦୃଷ୍ଟିକ ହେତୁ ବିଛା ରାଶି ଉପରେ ଅନେକ ପ୍ରଭାବ ମଧ୍ୟ ପଡ଼ିବ। ନିଶ୍ଚିନ୍ତ ରୂପରେ ଆପଣଙ୍କର ବିଛା ରାଶିର କିଛି ପରିବର୍ତ୍ତନ ଏଇ ମାସରେ ଦେଖାଦେବ। ସେ ପରିବର୍ତ୍ତନ ସଦୃଶ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ପୂର୍ବରୁ ଆପଣଙ୍କର କିଛି ସମସ୍ୟା ଥିଲା, ଏ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ଆପଣ ବାର ବାର ଭାବୁଥିଲେ କୌଣସି କାମ କରିବା ପାଇଁ, ସେ କାମଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବ। ସ୍ୱାସ୍ଥ୍ୟ ନେଇକରି ଯେଉଁ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଥିଲା ବା ଆପଣ ବାର ବାର କଷ୍ଟ ଭୋଗୁଥିଲେ, ଅନେକ କ୍ଷେତ୍ରରେ ଆପଣ ଉପଶମ ମିଳୁନଥିଲା, ନିଶ୍ଚିନ୍ତ ଉପଶମ ମିଳିବ। କିନ୍ତୁ କୌଣସି କ୍ଷେତ୍ରକୁ ନେଇକରି ଅଧିକ ବ୍ୟସ୍ତତା ଆପଣ ହେବେ ନାହିଁ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅନେକ ଦିନ ଚିନ୍ତା କରିଥିବା ଅର୍ଥ ଆଗମନ ଘଟିବ। ଅର୍ଥକୁ ନେଇକରି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସତ୍ ବିନିଯୋଗ କରି ଆପଣ ତାର ଫାଇଦା ଉଠେଇ ପାରିବେ। ଖର୍ଚ୍ଚ ଅଧିକ ହେଲେ ମଧ୍ୟ ଅର୍ଥର ସମସ୍ୟା ଆପଣଙ୍କର ରହିବ ନାହିଁ। ଯଦି ଆପଣ ପୂର୍ବରୁ କିଛି ପ୍ଲାନ୍ କରିଥିଲେ ଅର୍ଥ ପ୍ରାପ୍ତି ହେବା ପାଇଁ, ସେ ଅର୍ଥ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ହୁଏତ ସମ୍ପୂର୍ଣ୍ଣ ପ୍ରାପ୍ତି ନହେଲେ ମଧ୍ୟ କିଛି ମାତ୍ରାରେ ପ୍ରାପ୍ତି ହେବ। ଆପଣଙ୍କର ଭରଣା ହେଇଯିବ। ଯାହା ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟାଟି ଦୂର ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭାତୃ, ଭଗ୍ନୀ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ। ପରିବାର ଭିତରେ ଯଦି ବି କୌଣସି ସମସ୍ୟା ଥାଏ, ତାହା ଦୂର ହେବ। କାହିଁକି ନା ପାରିବାରିକ ସମସ୍ୟା ବେଶୀ ରହିବ ନାହିଁ। କିନ୍ତୁ ଭୂମି ଗୃହଜନିତ ସମସ୍ୟା କିଛି ଦେଖା ଦେଇପାରେ ବା ଆପଣଙ୍କର ଭୂମି ଗୃହ ବିବାଦର କିଛି ସମସ୍ୟା ରହିବ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ମଧ୍ୟ ତା ଚେଷ୍ଟା ଜାରି ରଖିବେ। ପ୍ରେମ ସମ୍ପର୍କକୁ ନେଇକରି ଉଭୟଙ୍କ ଭିତରେ ଭଲ ବୁଝାମଣା ରହିବ। ଆପଣଙ୍କ ଭିତରେ ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। ଉଭୟଙ୍କ ଭିତରେ ଯଦି ପୂର୍ବରୁ ବାଦ ବିବାଦ ଥିଲା, ତା ଅନ୍ତ ଘଟିବ। ପ୍ରେମ ସମ୍ପର୍କକୁ ନେଇକରି ଆପଣଙ୍କ ଭିତରେ ବୁଝାମଣା ହେବା ସହିତ ଆଗକୁ ନିଶ୍ଚିନ୍ତ ଭାବରେ ଆପଣ ଭଲ ପ୍ଲାନ୍ କରି ସକ୍ସେସ୍ ହେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ସଫଳତା ପ୍ରାପ୍ତି, ସେମାନଙ୍କର ଚିନ୍ତାଧାରା ଏବଂ କଳ୍ପନା କରିଥିବା ସମସ୍ତ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ସେମାନଙ୍କ ପାଇଁ ଗୋଟିଏ ଭଲ ଯୋଗ ରହିବ ଏବଂ ସେମାନଙ୍କର ପରିଶ୍ରମ, ସେମାନେ ଆଗକୁ ବଢ଼ିବା ପାଇଁ ସେମାନେ କର୍ତ୍ତବ୍ୟ ଜାରି ରଖିବେ ଏବଂ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଭଲ ଶୁଭ ଯୋଗ ତାଙ୍କ ପାଇଁ ରହିଛି। ଦୂରାନ୍ତର ଯାତ୍ରା ସହିତ ସେମାନଙ୍କର ଯାହା ହାୟର ଷ୍ଟଡିଜ୍ କ୍ଷେତ୍ରରେ କିଛି ଚିନ୍ତା କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସଫଳ ପ୍ରାପ୍ତି ହେବ। ବିଶେଷ କରି ପତି ପତ୍ନୀ ଭିତରେ ଯେଉଁ ଛୋଟ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଅନ୍ତ ଘଟିବ। ପତି ପତ୍ନୀ ଭିତରେ ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। ହୁଏତ ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଯେନେ ମନୋମାଳିନ୍ୟତା ଘଟିପାରେ, ସେ ଅଧିକ ବିଶେଷ କରି ସମସ୍ୟା ବଢ଼ିବ ନାହିଁ। ପରିବାର ଭିତରେ କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଏ ମାସଟି ସେମାନେ ବହୁତ ଉତ୍ସାହିତ ରହିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର କର୍ମକ୍ଷେତ୍ର ଉନ୍ନତି କରିବା, ବ୍ୟବସାୟରେ ଉନ୍ନତି କରିବା ବା କିଛି ଅର୍ଥ ପ୍ରାପ୍ତି ହେବା, ସେମାନଙ୍କ ପାଇଁ ଏ ମାସଟି ଗୋଟିଏ ଭଲ ମାସ ରହିବ। ସେମାନଙ୍କର କୌଣସି ଯଦି ଚିନ୍ତା ଥିଲା କିଛି କାର୍ଯ୍ୟ କରିବା ବା ଆଗକୁ ଯିବା ବା କୌଣସି ଗୋଟେ ନୂତନ କାର୍ଯ୍ୟକୁ ନେଇକି ଅଧିକ ଚିନ୍ତା କରୁଥିଲେ, ସେ କାର୍ଯ୍ୟଟି ତାଙ୍କର ସିଦ୍ଧି ପ୍ରାପ୍ତ ହେବ ଏବଂ ସେମାନେ ଗୋଟିଏ ମିତ୍ରତା ସୃଷ୍ଟି କରି ସେମାନେ କିଛି ମଧ୍ୟ ଭଲ ଶୁଭ ଫଳଟି ପାଇପାରିବେ। ବିଶେଷ କରିକି ଏ ମାସର ବନ୍ଧୁ କ୍ଷେତ୍ରରେ ଆପଣ କିଛି ଆଗଭର ହେବେ, ବନ୍ଧୁ ପ୍ରାପ୍ତିର ଯୋଗ ରହିଛି, ବନ୍ଧୁ ସମ୍ମାନ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛନ୍ତି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ରହିଲେ ମଧ୍ୟ ଆପଣ ତା ଦ୍ୱନ୍ଦ୍ୱ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ। ଆଉ କୌଣସି ବେଶୀ ସମସ୍ୟା ଭିତରକୁ ଆପଣ ଯିବେ ନାହିଁ। ମାନସିକ କ୍ଷେତ୍ରରେ ଚିନ୍ତା କରିବେ ସମସ୍ୟା ଦୂର କରିବା ପାଇଁ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଭଲ ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ଯୋଗ, ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇକି ଆପଣ ଖୁସି ଜାହିର କରିବେ ଏବଂ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଇନକମ୍ ହେବ, ଲାଭ ମଧ୍ୟ ଭଲ ହେବ। କିଛି ଦ୍ରବ୍ୟ ମଧ୍ୟ କ୍ରୟ କରିବା ଆପଣଙ୍କର ମଧ୍ୟ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ସମ୍ମାନ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆଗକୁ ଆପଣ ସଂଗଠନ ସୁଦୃଢ଼ କରିପାରିବେ, ଲିଡ଼ିଂ କରିପାରିବେ। ଆପଣ କୌଣସି ଗୋଟିଏ ଫଙ୍କସନ୍ ବା ଆପଣ ଲିଡ଼ିଂ କରି କୌଣସି ସମସ୍ତଙ୍କୁ ଏକଜୁଟ କରି ଗୋଟିଏ ଭଲ ସୁସମ୍ମାନ ପାଇବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଭୂମି, ଗୃହ ବା କୌଣସି ଯଦି ବାକିଆ କାର୍ଯ୍ୟ ଅଛି, ସେ କାର୍ଯ୍ୟଟି ଆପଣ ସମ୍ପନ୍ନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ସେ କାର୍ଯ୍ୟଟି ଆପଣଙ୍କର ଆଗେଇବ। ବିଶେଷ କରିକି ଯଦି ବାର ବାର କୌଣସି କାର୍ଯ୍ୟକୁ ଚିନ୍ତା କରିଛନ୍ତି, ଭାବିଛନ୍ତି, ସେ କାର୍ଯ୍ୟଟି ହେଇପାରୁନାହିଁ, ତାକୁ ସେ ଚେଷ୍ଟାଟା ଆପଣ ଜାରି ରଖନ୍ତୁ, ଆପଣ ପଛାନ୍ତୁନି, ସେ କାର୍ଯ୍ୟଟି ନିଶ୍ଚିନ୍ତ ହେବ। ଯଦି ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସଟା ଏତେଟା କରନ୍ତୁନି, କିନ୍ତୁ ଦେଖି ଚାହିଁକି ବିଶ୍ୱାସ କରନ୍ତୁ ଆଉ ଅର୍ଥ ନେଣଦେଣ କରନ୍ତୁ ନାହିଁ। ଯଦି କୌଣସି ପରିଚିତ ବ୍ୟକ୍ତି ନୁହନ୍ତି, ସେ ପରିଚିତ ବ୍ୟକ୍ତି ନୁହଁ, ଅପରିଚିତ ବ୍ୟକ୍ତି, ସେ ଜାଗାରେ ଅର୍ଥ ନେଣଦେଣ କରନ୍ତୁ ନାହିଁ। ଆପଣଙ୍କର ଯଦି ଅର୍ଥ ପ୍ରାପ୍ତି ପାଇଁ ଯଦି କିଛି ଚିନ୍ତା କରୁଥାନ୍ତି, ତାହେଲେ ଆପଣ ଭଲ ସମ୍ମାନର ସହିତ ଭଲ ବ୍ୟବହାର ଆପଣ ଦେଖାନ୍ତୁ, ଅର୍ଥ ପ୍ରାପ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଘଟିବ। ଯଦି ମିଡିଲ ମ୍ୟାନ୍ ହେଇକି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଭଲ ଭାବରେ ନେଇ ଆଣି ଥୁଅନ୍ତୁ। ସେ କାର୍ଯ୍ୟଟି ଯଦି ନେଇ ଆଣି ଥୋଇପାରିବେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଅର୍ଥ ପ୍ରାପ୍ତି ହେବ, ଆପଣ ମଧ୍ୟ ଖୁସି ହେବେ। ପ୍ରତ୍ୟେକ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଟିକେ ବିଳମ୍ବ ଘଟୁଛି, ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ସେ କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ସ୍ଥିର ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଚିନ୍ତା କରୁଥିବା କାର୍ଯ୍ୟଟି ଆଗେଇବ ନିଶ୍ଚିନ୍ତ ଭାବରେ। ଏ ମାସଟିରେ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ, କିନ୍ତୁ ଦେଖି ଚାହିଁ କାର୍ଯ୍ୟଟି କରିବେ। ଆଉ ଗୋଟିଏ ଦର୍ଶକ ବନ୍ଧୁ, କର୍ମ ନିଯୁକ୍ତି ପାଇଁ ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ତାହେଲେ କର୍ମ ନିଯୁକ୍ତି ଆପଣଙ୍କ ପାଇଁ କିଛି ବିଳମ୍ବ ଘଟିପାରେ। ଛୋଟ ଛୋଟ କଥାକୁ ନେଇକରି ବା ଆପଣଙ୍କର ମନ ଭିତରେ ଯେଉଁ ଆଶା ଥିବ, ସେ ଆଶାଟି ମଧ୍ୟ ପୂର୍ଣ୍ଣ ନ ହେଇପାରେ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପାଇବେ, ନିଯୁକ୍ତି ମଧ୍ୟ ପାଇବେ। ହୁଏତ ଯେଉଁ କର୍ମ ପାଇଁ ଆପଣ ଉତ୍ସାହିତ ଥିଲେ, ଆଉ ଗୋଟିଏ କର୍ମ ମିଳିବ, ତ ଆପଣ କିଛି ଦିନ ସେ କାର୍ଯ୍ୟଟି କରନ୍ତୁ। ଆପଣଙ୍କର ବସିବା ଠାରୁ ନିଶ୍ଚିନ୍ତ ଗୋଟିଏ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଯେଉଁ ବି ଅର୍ଥ ପ୍ରାପ୍ତି ଆପଣଙ୍କୁ ଘଟିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅର୍ଥ ବଢ଼ିବ, କର୍ମ ମଧ୍ୟ ବଦଳିଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ନିଶ୍ଚିନ୍ତ ଭାବରେ ପାଇବେ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ ମାଙ୍ଗଳିକ କର୍ମଟି ଆପଣଙ୍କର ଭଲ ହେବ। ଦର୍ଶକ ବନ୍ଧୁ, ଏ ଅକ୍ଟୋବର ମାସର ବିଛା ରାଶି ଅନୁସାରେ ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କ ପାଖରେ ଗୋଟେ ଘୃତବତୀ ଜଳାଇ ମାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଲାଲ ଫୁଲ ମାଙ୍କୁ ସମର୍ପଣ କରନ୍ତୁ, କିଛି ଫଳ ସମର୍ପଣ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳ କାମନା ହେବ। କିଛି ଜଳଚର ଜୀବଙ୍କୁ ମଧ୍ୟ ଆପଣ ପ୍ରତି ମଙ୍ଗଳବାର ଦିନ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।